ଲୁଟି ନେଲେ 50 ଲକ୍ଷ ସୁନା ଓ ନଗଦ 50 ଲକ୍ଷ ଟଙ୍କା। ସାଲେପୁରର ଜାହାଙ୍ଗୀରାବାଦ ଗାଁର ବଡ଼ ଧରଣ ଲୁଟ୍ ହୋଇଛି। ଜମି ବିକ୍ରି କରି ଝିଅ ବାହାଘର ପାଇଁ ସୁନା ଟଙ୍କା ରଖିଥିଲେ, ହେଲେ ଲୁଟେରା ସବୁ ସଫା କରିଦେଇଥିବା ଅଭିଯୋଗ ହୋଇଛି। ଏପଟେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ବିଜୟ ମହାନ୍ତିଙ୍କ ଘରୁ ଡକାୟତି ଘଟଣା ନେଇଛି ନୂଆ ମୋଡ଼। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘରର ବେଡରୁମ୍ ସହିତ ବିଭିନ୍ନ ସ୍ଥାନରେ ଶତାଧିକ ସୌଖିନ ବାଇକ୍ ଏବଂ ନାମୀ ଦାମୀ କାର୍ ରହିଥିବା ଦେଖିବାକୁ ମିଳିଛି।
ଆଉ କିଛି ନାହିଁ, ମୋର ସବୁ କିଛି ଲୁଟି ନେଲେ। ଜମିବାଡ଼ି ବିକ୍ରି କରି ଝିଅ ବାହାଘର ପାଇଁ ସୁନା ଟଙ୍କା ରଖିଥିଲି, ହେଲେ ସବୁ ସଫା କରିଦେଲେ ଲୁଟେରା। କଟକ ଜିଲ୍ଲା ସାଲେପୁର ଥାନା ଜାହାଙ୍ଗୀରବାଦ ଗାଁରେ ବିଜୟ ମହାନ୍ତିଙ୍କ ଘରୁ ଡକାୟତମାନେ କଳାକାନା ବୁଲାଇ ଦେଇଛନ୍ତି। ଘରର ଆସବାବପତ୍ର ଏଣେତେଣେ ପଡ଼ିଛି, ଆଲମାରି ଲକର ଭଙ୍ଗାଯାଇଛି। ସୁନା ଗହଣା ଟଙ୍କା କିଛି ଆଉ ନାହିଁ, ସବୁ ହରିଲୁଟ୍ ହୋଇଯାଇଛି। ଝିଅ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ବିଜୟ ମହାନ୍ତିଙ୍କ ଘରେ ସୋମବାର ବିଳମ୍ବିତ ରାତିରେ ଏଭଳି ଡକାୟତ ହୋଇଥିବା ନେଇ ଅଭିଯୋଗ ହୋଇଛି। ସମସ୍ତେ ଶୋଇଥିବା ଅବସ୍ଥାରେ ଚାରିଜଣ ଲୁଟେରା ଛାତ କବାଟ ଭାଙ୍ଗି ସିଡ଼ି ଘର ବାଟେ ପଶିଥିଲେ, ଆଉ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ 50 ଲକ୍ଷ ଟଙ୍କାର ସୁନା ଗହଣା ଓ 30 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଜମି ବିକ୍ରି କରି ଝିଅ ବାହାଘର କରିବା ପାଇଁ ସୁନା ଏବଂ ଟଙ୍କା ରଖିଥିଲେ ବୋଲି ବିଜୟ କହିଛନ୍ତି। ହେଲେ ଝିଅ ବାହାଘର ପୂର୍ବରୁ ସେ ସବୁ କିଛି ଲୁଟି ନେଲେ ଚୋର।
ମୁଁ ଜମି ବିକିଥିଲି, ଆଉ ସେ ଜାଣିଥିଲେ ମୁଁ 13 ଲକ୍ଷ 20 ଲକ୍ଷ ଟଙ୍କା ଜମି ବିକିଛି ବୋଲି। ଆଉ ସିଏ ରାତିରେ ହଠାତ୍ ଉପର ସିଡ଼ି ଘର ଚାବି ଭାଙ୍ଗିକି ପଶିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମୋ ଝିଅ ମୁଣ୍ଡରେ ସେ ବନ୍ଧୁକ ଲଗେଇଦେଲେ, ଆଉ ଆମ ଦୁଇ ଜଣଙ୍କୁ ବେକ ଜଣେ ମାଡ଼ି ବସିଲା, ପଛପଟ ହାତ ଦୁଇ ଜଣଙ୍କୁ ମୋ ସ୍ୱାମୀ ସ୍ତ୍ରୀଙ୍କର ସେ ବାନ୍ଧିଦେଲେ। ଆଉ ସେ ଗଡ଼ରେଜର ସମସ୍ତ ଚାବି ଆମେ ଯେତେବେଳେ ଦେଲୁନି, ସେ ଜବରଦସ୍ତ ସବୁ ବଡ଼ ବଡ଼ ପେଚକସ୍ ଆଣିଥିଲେ, ପେଚକସ୍ରେ ସବୁ ଭାଙ୍ଗିକି ସମସ୍ତ ଜିନିଷ ସୁନା କ୍ୟାସ୍, ମୁଁ ଯେଉଁ କାଲି ଜମି ବିକିଥିଲି 20ରୁ 30 ଲକ୍ଷ ଟଙ୍କା ରଖିଥିଲି, ଯେହେତୁ ଜମି ବିକିକି ସେ ମୋତେ କ୍ୟାସ୍ ଦେଇଥିଲେ। ଆଉ 20 ଦିନ ତଳେ ବି ମୁଁ ଗୋଟେ ଜମି ବିକିଥିଲି ବୋଦାମୁଣ୍ଡିରେ, ସେଥିରେ ବି 20 ଲକ୍ଷ ଟଙ୍କା ଆଣିଥିଲି। ସମସ୍ତ ପଇସା ଆଉ ସୁନା ମୁଁ ଝିଅ ବାହାଘର କରିବା ସକାଶେ ସୁନା କିଣିଥିଲି। ସୁନା ତଥାପି 50 ଲକ୍ଷ ହେବ ଥିଲା।
ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ବିଜୟ ମହାନ୍ତିଙ୍କ ଘରୁ ଡକାୟତି ଘଟଣା ନେଇଛି ନୂଆ ମୋଡ଼। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘରର ବେଡରୁମ୍ ସହିତ ବିଭିନ୍ନ ସ୍ଥାନରେ ଶତାଧିକ ସୌଖିନ ବାଇକ୍ ଏବଂ ନାମୀଦାମୀ କାର୍ ରହିଥିବା ଦେଖିବାକୁ ମିଳିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ପୋଲିସ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛି। ଅନ୍ୟପଟେ ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ସନ୍ଦେହ ପ୍ରକାଶ କରିଛନ୍ତି। କହୁଛନ୍ତି, ବିଜୟଙ୍କ ଘରେ ଏତେ ସଂଖ୍ୟକ ଗାଡ଼ି ଆସିଲା କେଉଁଠୁ? ପୋଲିସ ତଦନ୍ତ ପରେ ଏସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ। ହେଲେ ଘଟଣାକୁ ନେଇ ପୋଲିସ କିଛି କହୁନାହିଁ। ସେପଟେ ଏ ସମସ୍ତ ପ୍ରଶ୍ନ ଉଠିବା ପରେ ବିଜୟଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୟ ମହାନ୍ତି ଘରୁ ଚୋରି ହେଇଛି ବୋଲି ଆମେ ସୋସିଆଲ ମିଡ଼ିଆରୁ ଆମେ ଯାହା ଜାଣିବାକୁ ପାଇଲୁ। ଆମ ଘର ତ ଟିକେ ଦୂରରେ। ଆଉ ଚୋରି ହେଲେ ଗୋଟେ ଜିନିଷଟା କ'ଣ ହେଉଛି, ଚୋରିର ଗୋଟେ ସୂଚନା ମିଳିଯାଏ, ଚୋରି ହେବାର ସୂଚନା ମିଳିଯାଏ। କାରଣ ଆମେ ଆମ ବହୁତ ଦୀର୍ଘ ଦିନ ପୂର୍ବରୁ ଯେଉଁ ଚୋରି ଚାରି ହେଇଥିଲା, ଲୋକ ସବୁ ଉଠିଯିବେ, କୁକୁର ଭୁକିବେ, ଲୋକ ଉଠିଯିବେ ନିଶ୍ଚିତ। କୁକୁର ଭୁକିକିରି ଲୋକଙ୍କୁ ଉଠେଇଦେବେ ସିଏ, ଏଠି ଲୋକ ଗଦା ହେଇଯିବେ। ଚୋରି ସିନା ସେ ପ୍ରୋଟେକ୍ଟ ନ କରିପାରିଲେ ବି ଲୋକ ସେ ଉଠେଇଦେବେ, ଲୋକଙ୍କୁ ଉଠେଇଦେବେ। ତାପରେ ତାଙ୍କର ମୁଁ ଯାହା ସୋସିଆଲ ମିଡ଼ିଆରୁ ମୁଁ ଯାହା ଦେଖିବାକୁ ପାଇ ଶୁଣିବାକୁ ପାଇଲି ଯେ ତାଙ୍କର 30 ଲକ୍ଷ ଟଙ୍କା ତାଙ୍କ ଘରେ ସେ ଆଣି ରଖିଥିଲେ। 30 ଲକ୍ଷ ଟଙ୍କା କାହିଁ ରଖିଥିଲେ ତାଙ୍କ ଘରେ? 30 ଲକ୍ଷ ଟଙ୍କା ତାଙ୍କ ଘରେ ସେ କାହିଁ ରଖିଥିଲେ? ଝିଅ ବାହାଘର କ'ଣ ତାଙ୍କର ଏବେ ଥିଲା? ତାଙ୍କର କ'ଣ ଏବେ ଝିଅ ବାହାଘର ଥିଲା? କାହିଁ ଆମେ ତ ଜାଣିନୁ ତାଙ୍କ ଘରେ ତାଙ୍କର ଏବେ ଝିଅ ବାହାଘର ଥିଲା। ସେ ଯେଉଁ ଉଦ୍ଦେଶ୍ୟରେ ସେ 30 ଲକ୍ଷ ଟଙ୍କା ଆଣି ରଖିଥିଲେ, ସେ ଉଦ୍ଦେଶ୍ୟଟା କ'ଣ ସେଟା ପୋଲିସ ପଚାରନ୍ତୁ କି ନହେଲେ ଆପଣମାନେ ପଚାରନ୍ତୁ।
କେସ୍ ତ ଚାଲୁଛି।
ନାଇଁ ସାର୍, ଇଏ ଖାଲି ଆମର ମାନେ ଆପଣ
ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। ଲୁଟ୍ ଓ ଆକ୍ରମଣ ଘଟଣାରେ ଅତିଷ୍ଠ ହେଲେଣି ଲୋକେ।
ଏଭଳି ଅପରାଧକୁ ରୋକିବା ପାଇଁ ପୋଲିସ ତତ୍ପର ହୋଇଛି ସତ, କିନ୍ତୁ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ତେବେ ଏହି ଲୁଟ୍ ଘଟଣାରେ ଆଉ କ'ଣ ସବୁ ରହସ୍ୟ ଲୁଚି ରହିଛି, କେବଳ ପୋଲିସର ସଠିକ୍ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକ ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।